ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଓ ବେଲ୍ ଆଇକନ୍ ଦବାନ୍ତୁ ଲେଟେଷ୍ଟ ନୋଟିଫିକେସନ୍ ପାଇଁ।
ନମସ୍କାର, ସସ୍ମିତା ଲାଇଫଷ୍ଟାଇଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯେତେବେଳେ ଘରେ ଭଲ ଭଲ ଆଇଟମ୍ ହୁଏ, ସେତେବେଳେ ସମସ୍ତେ ଘର ଲୋକ ଖୁସି ଯାଆନ୍ତି। କ'ଣ କହୁଛନ୍ତି? ମୁଁ ଠିକ୍ କହୁଛି ନା? ହଁ, ତେବେ ଆସନ୍ତୁ, ଆଜି ମୋର କିଚେନ୍ ରଖିଛି ମିକ୍ସ ଡାଲ ତଡ଼କା, ରେଷ୍ଟୁରାଣ୍ଟ ଭଳି ମିକ୍ସ ଡାଲ ତଡ଼କା। ତାହେଲେ କେମିତି ହେଉଛି, ଆସନ୍ତୁ ଦେଖିବା।
ମିକ୍ସ ଡାଲ ତଡ଼କା ପାଇଁ ସାମଗ୍ରୀ ହେଲା ଛୋଟ ଛୋଟ କଟାଯାଇଥିବା ଧନିଆ ପତ୍ର, 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ, କସୁରୀ ମେଥି, ଫ୍ରେଶ୍ କ୍ରିମ୍, ଗୁଆ ଘିଅ, ଛୋଟ ଛୋଟ କଟାଯାଇଥିବା କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ଛୋଟ ଛୋଟ କଟାଯାଇଥିବା ରସୁଣ ଆଉ ଅଦା। ଡାଲ ତଡ଼କା ଲାଗି ଗୁଣ୍ଡ ମସଲା ହେଲା ଲଙ୍କା ଗୁଣ୍ଡ, ଚାଟ୍ ମସଲା, ହଳଦୀ ଗୁଣ୍ଡ, ନୁଡୁଲ ମସଲା ଆଉ ଗରମ ମସଲା। ବର୍ତ୍ତମାନ ଆସନ୍ତୁ ଗ୍ୟାସରେ ପ୍ରେସର ବସାଇବା ଆଉ ସେଥିରେ 2 କପ୍ ପାଣି ଦେବା। ବର୍ତ୍ତମାନ ଆସନ୍ତୁ ସୋକ୍ଡ ମିକ୍ସ ଡାଲିକୁ ପ୍ରେସରରେ ପକାଇଦେବା। ବର୍ତ୍ତମାନ ଆସନ୍ତୁ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ବର୍ତ୍ତମାନ ଆସନ୍ତୁ ପ୍ରେସର କଭର ଦେଇ 4ଟା ସିଟି ପର୍ଯ୍ୟନ୍ତ ଅପେକ୍ଷା କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, 4ଟି ସିଟି ହେଇଯାଇଛି। ବର୍ତ୍ତମାନ ଆସନ୍ତୁ ଚେକ୍ କରିବା ଆମ ଡାଲି ସିଝିଛି କି ନାହିଁ। ବାহ, ବହୁତ ସୁନ୍ଦର ହେଇଯାଇଛି ଆମର ଡାଲି। ଫ୍ରେଣ୍ଡସ୍, ପ୍ୟାନ୍ ଗରମ ହେଇଯାଇଛି। ବର୍ତ୍ତମାନ ଆସନ୍ତୁ ତେଲ ପକାଇବା, ଗରମ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତେଲ ଗରମ ହେଇଯାଇଛି। ଏଇଠି ଆମେ ହାଫ୍ ଟି ସ୍ପୁନ୍ ଜିରା ପକାଇଦେବା। ଜିରା ବି ଫୁଟିଗଲାଣି। ଆସନ୍ତୁ କଟା ଯାଇଥିବା ପିଆଜକୁ ପକାଇଦେବା ଆଉ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ଦେଖନ୍ତୁ, ଆମର ପିଆଜ ବି ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏଇଠି ଆମେ କଟା ଯାଇଥିବା କଞ୍ଚା ଲଙ୍କା, ଗ୍ରେଟ୍ କରିଥିବା ଅଦା ଆଉ ଛୋଟ ଛୋଟ କାଟିଥିବା ରସୁଣକୁ ପକାଇଦେବା ଆଉ ଫ୍ରାଏ କରିଦେବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆସନ୍ତୁ ହାଫ୍ ଟି ସ୍ପୁନ୍ ହେଙ୍ଗୁ ପକାଇବା। ଏଇଠି ଅପସନାଲ୍, ଆପଣ ପକାଇ ପାରନ୍ତି, ନ ବି ପକାଇ ପାରନ୍ତି। ବର୍ତ୍ତମାନ ଆସନ୍ତୁ 1 ଟି ସ୍ପୁନ୍ ଗୁଆ ଘିଅ ପକାଇ ପୁଣି ଫ୍ରାଏ କରିନେବା। ବର୍ତ୍ତମାନ ଆସନ୍ତୁ ନେଇଥିବା ଗୁଣ୍ଡ ମସଲା ସବୁକୁ ପକାଇ ଫ୍ରାଏ କରିନେବା। ବର୍ତ୍ତମାନ ଆସନ୍ତୁ 1 କପ୍ ଟମାଟୋ ପ୍ୟୁରି ପକାଇ ଭଲକି ଫ୍ରାଏ କରିନେବା। ବର୍ତ୍ତମାନ ଆସନ୍ତୁ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ଭଲକି ଫ୍ରାଏ କରିଦେବା। ଫ୍ରେଣ୍ଡସ୍, ବର୍ତ୍ତମାନ ଘୋଡ଼ଣୀକୁ କାଢ଼ିଦେବା ଆଉ ସେଥିରେ ନେଇଥିବା କସୁରୀ ମେଥିକୁ ହାତରେ ମନ୍ଥିକି ପକାଇ ଦେଇ ଭଲକି ଫ୍ରାଏ କରିନେବା। ବର୍ତ୍ତମାନ ଫ୍ରେଣ୍ଡସ୍, ବଏଲ୍ ଡାଲିକୁ ଆମେ ମସଲାରେ ଏଡ଼୍ କରିଦେବା। ବର୍ତ୍ତମାନ ଆସନ୍ତୁ ଘୋଡ଼ଣୀକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆସନ୍ତୁ ମସଲା ସହିତ ଭଲକି ଗୋଳେଇ ଦେବା ଆଉ ଘୋଡ଼ଣୀ ଘୋଡ଼େଇ କିଛି ସମୟ ଫୁଟିବାକୁ ଦେବା। ଆମର ମିକ୍ସ ଡାଲ ତଡ଼କା ଫୁଟି ଆସିଲାଣି। ଏଇଠି ଆମେ ନେଇଥିବା 2 ଟେବୁଲ୍ ସ୍ପୁନ୍ ଫ୍ରେଶ୍ କ୍ରିମ୍କୁ ପକାଇ ଭଲକି ଗୋଳେଇ ଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଡାଲ ତଡ଼କା ଫୁଟିଗଲାଣି। ଏଇଠି ଆମେ ବଳିଥିବା ଗୁଆ ଘିଅକୁ ପକାଇଦେବା ଆଉ ଛୋଟ ଛୋଟ କଟା ଯାଇଥିବା ଧନିଆ ପତ୍ରକୁ ବି ପକାଇଦେବା। ଗୁଆ ଘିଅ, ଧନିଆ ପତ୍ର ପକାଇ ସାରିଲା ପରେ ଆସନ୍ତୁ ଭଲକି ଗୋଳେଇଦେବା। ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ଆମର ମିକ୍ସ ଡାଲ ତଡ଼କା। ୟାକୁ ମୁଁ ଆଜି ବଟର ପରାଠା ସହିତ ସର୍ଭ କରିଛି।